ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୁଁ ଅଳିକା ପୁରୋହି ପାତ୍ର, ସରପଞ୍ଚ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ।
ଆପଣ ବ୍ଲକ୍, ଜିଲ୍ଲା ମ୍ୟାଡ଼ାମ୍?
ଆମର ବାରଙ୍ଗ ବ୍ଲକ୍, କଟକ ଜିଲ୍ଲା।
ପାଖରେ ଯିଏ ସାର୍ ବସିଛନ୍ତି?
ଇଏ ମୋ ହଜବେଣ୍ଡ।
କ'ଣ ନାଁଟା?
ତାଙ୍କ ନାଁ ସଂଗ୍ରାମ ପାତ୍ର।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ଅଛନ୍ତି ବାରଙ୍ଗ ଜିଲ୍ଲା କୁରାଙ୍ଗ ଶାସନ ପଞ୍ଚାୟତରେ। କ'ଣ ଆପଣଙ୍କର ଜଣେ ମହିଳା ହିସାବରେ କ'ଣ ଇଚ୍ଛା ହେଲା, କ'ଣ ପାଇଁ ଲୋକସେବା କରିବାକୁ ଏବଂ କ'ଣ ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ ଅଛି, କ'ଣ ଭଲ କାମ କରିଛନ୍ତି, ଆପଣ ସଂକ୍ଷେପରେ ଓଡ଼ିଶାବାସୀଙ୍କୁ HRTV ମାଧ୍ୟମରେ ପ୍ରକାଶ କରନ୍ତୁ।
ପ୍ରଥମତଃ ଧନ୍ୟବାଦ ଦେବି ମୋ ହଜବେଣ୍ଡଙ୍କୁ କି ତାଙ୍କର ଉତ୍ସାହିତ ଫଳରେ ଆଜି ମୁଁ ସରପଞ୍ଚ ହେଇପାରିଛି। ଆଉ ମୋର ବି ଲୋକସେବା କରିବା ପାଇଁ ବହୁତ ଇଚ୍ଛା, ଆଗକୁ ବି ଲୋକସେବା କରିବି। ଆଉ ମୁଁ ବହୁତ ଡେଭଲପମେଣ୍ଟ ୱାର୍କ ବି କରିଛି, ଏମିତିକି ଆମର କୁରାଙ୍ଗ ଶାସନରେ କଲ୍ୟାଣୀ ମଣ୍ଡପ ବି ଆପ୍ରୁଭାଲ୍ ହେଇକି ଆସିଛି, ତା କାମ ବି ମୋ ହଜବେଣ୍ଡ ଜଲ୍ଦି ଆରମ୍ଭ କରିବେ।
ଆପଣ ଏ ଯେଉଁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ଆପଣଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି, ଆପଣଙ୍କର ଲାଟ୍ରିନ୍, ଆପଣଙ୍କର ଯେଉଁ ପାଇଖାନା ଦିଆଯାଉଛି, ଆପଣ ପଞ୍ଚାୟତ କେତେ କ'ଣ ଆଚିଭମେଣ୍ଟ କରିଛି?
ଆଜ୍ଞା, 2200 ଟପିଛି।
2200 ଟପିଛନ୍ତି।
ଆଜ୍ଞା।
ଆଉ କ'ଣ ଭଲ କାମ କରିଛନ୍ତି ଆପଣ?
ଆମର ଆୟୁର୍ବେଦିକ ହସ୍ପିଟାଲ ଅଛି, ଆଉ ସମସ୍ତଙ୍କ ଘରକୁ ପାଣି ଯୋଗାଣ ଯୋଗାଇ ଦେଇଯାଇଛି। ଆଉ ଏମିତିରେ ବି ଏବେ ବି ଜଷ୍ଟ ଆସିଛି, 4ଟା ଓଭର ଟାଙ୍କି ଆସିଛି। ଆଉ ମିନି ଷ୍ଟାଡ଼ିୟମର କେମିତି ଡେଭଲପମେଣ୍ଟ ୱାର୍କ ହେଉଛି, ଆଉ ଆମ ସବୁ ଗାଁକୁ ରାସ୍ତା ଆଉ ଇନ୍ଦିରା ଆବାସ ସବୁ ଯୋଗାଇ ଦେଇଛି।
କ'ଣ ଆପଣଙ୍କର ବ୍ୟକ୍ତିଗତ ଭାବେ ଲୋକଙ୍କ ସହିତ କେମିତି ଆପଣ ସମ୍ପର୍କିତ ଏଇ ଲୋକସେବା କରନ୍ତି ମ୍ୟାଡ଼ାମ୍?
ଲୋକଙ୍କ ସେବା ତ ମୋତେ ବହୁତ କରିବାକୁ ଭଲ ଲାଗେ। ତାଙ୍କ ପାଇଁକି ମୁଁ ରାତି ନାହିଁ ଦିନ ନାହିଁ ତାଙ୍କ ପାଖକୁ ଦୌଡ଼ିକି ଯାଏ। ଏମିତିରେ ଏଇଟା ଆମର କଟକ ସଦର।
ଆପଣ ଏଇଟା କେଉଁ ଥାନା ଅଣ୍ଡରରେ ଯାଉଛି? କଟକ। ବର୍ତ୍ତମାନର କିଏ ଅଛନ୍ତି IIC sir?
Sudhanshu Bhushan Jena ସେ ଅଛନ୍ତି IIC।
Sudhanshu Jena sir ଅଛନ୍ତି।
ଆଜ୍ଞା।
କ'ଣ ଆପଣଙ୍କର ଅଭିଜ୍ଞତା ଅଛି ପୋଲିସ ସହିତ ଜଣେ ସରପଞ୍ଚର କାମ ଶୈଳୀ ଉପରେ, ସଂକ୍ଷେପରେ କୁହନ୍ତୁ।
ସେମିତିରେ ହେଲେ IIC ବହୁତ ଭଲ। ଆଉ ସିଏ ଯେକୌଣସି କାମ ମୁଁ ମୋ ଏରିଆରେ କରେ, ତାଙ୍କ ପାଖକୁ ଗୋଟେ କେସ୍ ନେଇକି ଯାଏ, ଗୋଟେ ଲୋକଙ୍କୁ ସାହାଯ୍ୟ କରିବାକୁ ଗଲେ ସିଏ ମୋତେ ବହୁତ ଆଡ଼ଭାଇସ୍ ଦିଅନ୍ତି କି ଏମିତି କର, ସେମିତି କର, ଆଉ ସିଏ ବହୁତ ଶୁଣନ୍ତି ମୋ କଥା।
ଆପଣଙ୍କର ବ୍ୟକ୍ତିଗତ ଭାବେ ଯାଇ ଥାନା ଫାଣ୍ଡିରେ ସମାଧାନ କରନ୍ତି ଜଣେ ମହିଳା ସରପଞ୍ଚ ହିସାବରେ?
ଆଜ୍ଞା, ମୁଁ ନିଜେ ଯାଏ।
ଆଜ୍ଞା, ଆପଣଙ୍କର କ'ଣ ଭବିଷ୍ୟତର ଲକ୍ଷ୍ୟ ବର୍ତ୍ତମାନ ଯେଉଁ ଲୋକସେବା କରିଚାଲିଛନ୍ତି?
ଆଉ ଭବିଷ୍ୟତ ଲୋକ ହେଉଛି ମୁଁ ସେମିତି ଲୋକଙ୍କ ସେବା କରିବି। ସରପଞ୍ଚଟା ହେବା ବଡ଼ କଥା ନୁହେଁ, ଲୋକ ସେବାଟା ହିଁ ବଡ଼ କଥା। ସେ ଲୋକ ସେବାର କରିକି ହିଁ ମୋତେ ଆଜି ଲୋକମାନେ ଚିହ୍ନିଛନ୍ତି।
ଏଥିପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ମୋ ହଜବେଣ୍ଡଙ୍କୁ ମୁଁ ବେଶୀ ଶ୍ରେୟ ଦେବି।